ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ସମସ୍ତେ ଯେକୌଣସି ଲୋକ ଯଦି ଟିକେଟ୍ ବି କରିନି, ଟ୍ରେନରେ ଯଦି ଚଢ଼ିଯାଇଛି, ତାଙ୍କୁ TTI ଧରି ବହୁତ ଗୋଟେ ବଡ଼ ଫାଇନ୍ କରୁଥିଲେ। ସେ ନେଇ ଏକ ନୂଆ ଯୋଜନା ଆସିଯାଇଛି, ଯେଉଁଟାକି ଆମର ଆଉ ଟିକେଟ୍ରେ ଯଦି ଆପଣ ଟିକେଟ୍ ନ କରିଛନ୍ତି, ତ ଆପଣଙ୍କୁ ଆଉ TTI ଧରିବେ ନାହିଁ। ସେଇଟା କେମିତି, ତା'ର ଏକ କ୍ରାଇଟେରିଆ ମଧ୍ୟ ହେଇଯାଇଛି। ତାପରେ ଯେ ନୁହେଁ କେବଳ ଟିକେଟ୍ ନ କଲେ ଧରିବେନି, ସେ ନେଇ ଏକ ନୂଆ ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଛି, ଯେଉଁଟାକି ଆମର ହେଉଛି ଟିକେଟ୍ ଭେଣ୍ଡର, ଯେଉଁଟାକି ଆମର ଆସିଛି ନୂଆ, ଯେଉଁଟାକି ଆପଣମାନେ କ'ଣ କରିବେ, ଯଦି ସେଠି ଆପଣ ଟିକେଟ୍ କରିନାହାନ୍ତି, ହଠାତ୍ କିନା ଆପଣଙ୍କର ଟ୍ରେନ୍ ଛାଡ଼ିଦେଲା, ତେଣୁ ଆପଣ ଟ୍ରେନ୍ରେ ପଶିଯାଇଛନ୍ତି, ତେଣୁ ଆପଣଙ୍କୁ ଯଦି ପଶିଗଲା ପରେ ଆପଣ ହଠାତ୍ କ'ଣ କରିବେ, ସେଠାରେ ଯେକୌଣସି ଭେଣ୍ଡର ପାଖକୁ ଯାଇ, ଆମର TTIଙ୍କ ପାଖରେ ରହିବ। ଏନେଇ ପୀୟୁଷ ଗୋଏଲ ନିଜେ ଅଫିସିଆଲି ଲଞ୍ଚ କରିଦେଇଛନ୍ତି ଏଇ ଯୋଜନାଟି, ଯାହାକି ଆମର ଏପ୍ରିଲ 1ରୁ ଲାଗୁ ହେଇଯିବ, ଯେଉଁଟାକି ସମସ୍ତେ ମାନେ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ତାହା ହେଉଛି ଆଉ ଏକ ନ୍ୟୁଜ୍ ହେଉଛି, ଯେଉଁଟାକି ଭେଣ୍ଡରରେ ଆପଣମାନଙ୍କୁ ଟିକେଟ୍ର ମୂଲ୍ୟ ଯାହା ବି ଥିବ, ତାଠାରୁ ଅଧିକ 10 ଟଙ୍କା ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଯଦି TTI ଧରିବା ପୂର୍ବରୁ ଆପଣଙ୍କୁ TTIଙ୍କ ପାଖରେ ସରେଣ୍ଡର କରି ସେଠାରେ, "ସାର୍, ମୁଁ ମୋର ଟିକେଟ୍ କରିପାରି ନାହିଁ କୌଣସି କାରଣରୁ, ତେଣୁ ଆପଣଙ୍କ ପାଖରେ ମୁଁ ସରେଣ୍ଡର କରୁଛି, ମୋର ଟିକେଟ୍ ଆପଣ କରିଦିଅନ୍ତୁ।" ଏ ନେଇ ଆପଣ ମଧ୍ୟ ଯଦି କରିବେ, ତାହେଲେ ୟାର ଫାଇଦା ଉଠାଇବେ। ନହେଲେ ଆପଣ ପୂର୍ବ ଭଳି ଯେମିତି ପେନାଲ୍ଟି ଦେଉଥିଲେ, ସେମିତି ଦେବାକୁ ପଡ଼ିବ। ଭାବୁଛି, ଆଶା କରୁଛି ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ସାନ ଭାଇର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ।